ନରସଂହାର କରି କୁଖ୍ୟାତ ଜିହାଦୀ ସଂଗଠନ ବୋକାହାରାମ ନାଇଜେରିଆରେ ପୁଣି ଥରେ ହଇଚଇ ସୃଷ୍ଟି କରିଛି। ଏକ ଅନ୍ତରାଷ୍ଟ୍ରୀୟ ସମ୍ବାଦ ସରବରାହ ସଂସ୍ଥା ତରଫରୁ ଜାରି ହୋଇଥିବା ରିପୋର୍ଟ ମୁତାବକ, ଗତ ନଭେମ୍ବର 28 ତାରିଖରେ ହୋଇଥିବା ଆକ୍ରମଣରେ 110 ଜଣଙ୍କ ପ୍ରାଣହାନି ହୋଇଥିଲା। ଆଉ ଏହି ସମସ୍ତ ମୃତକ ଜଣେ ଜଣେ ଚାଷୀ ଥିଲେ। ଅବଶ୍ୟ ଏହି ଘଟଣା ଜିହାଦୀ ସଂଗଠନ ତରଫରୁ କରାଯାଇଥିବା ପ୍ରଥମ ଆକ୍ରମଣ ନୁହେଁ। ଏମିତି ଅନେକ ଆକ୍ରମଣ ପାଇଁ ବୋକାହାରାମ ନିଜକୁ ଦାୟୀ କରିଛି। ତେବେ ଜାଣନ୍ତୁ କଣ ଏହି ସଂଗଠନ, କଣ ଏହାର ପ୍ରକୃତ ଉଦ୍ଦେଶ୍ୟ, ଆଉ କେଉଁ କାରଣ ପାଇଁ ଏମିତି ନରସଂହାର ରଚୁଛି। ପ୍ରକୃତରେ 2002 ମସିହାରେ କିଛି ଚରମପନ୍ଥୀଙ୍କ ଦ୍ୱାରା ଓ ମୁସଲମାନ ଧର୍ମଗୁରୁ ମହମ୍ମଦ ୟୁସୁଫଙ୍କ ଅଧ୍ୟକ୍ଷତାରେ ଏହି ସଂଗଠନ ସୃଷ୍ଟି ହୋଇଥିଲା। ଏହି ସଂଗଠନ ନାଇଜେରିଆରୁ ଅନ୍ୟ ସମସ୍ତ କ୍ଷମତାକୁ ହଟାଇ ଏଠାରେ ଇସଲାମିକ ଷ୍ଟେଟ୍ ଜାହିର କରିବାକୁ ଲକ୍ଷ୍ୟ ରଖିଥିଲା। ଏହି ସଂଗଠନ ଅଫିସିଆଲ ନାଁ ଆନସାରୁଲ ଦାବା ୱାଲ ଜିହାଦ। ମେଦୁଗୁରି ସହରରେ ଏହି ସଂଗଠନର ହେଡକ୍ୱାର୍ଟର ଅବସ୍ଥିତ। ଏହି ସଂଗଠନ କଠୋରପନ୍ଥୀ ଇସଲାମ ଉପରେ ବିଶ୍ୱାସ କରିଥାଏ। ଏହାର ଆଦର୍ଶ ଅନୁସାରେ ମୁସଲମାନମାନେ ଆଧୁନିକ ସଭ୍ୟତାଠାରୁ ଦୂରେଇ ରହିବା ଉଚିତ। ସାମାଜିକ, ଶୈକ୍ଷିକ, ଆର୍ଥିକ କ୍ଷେତ୍ରରେ ମୁସଲମାନମାନେ ସଂଯମତା ରକ୍ଷା କରିବା ଉଚିତ। ଇଲେକ୍ସନରେ ଭୋଟ ଦେବାକୁ ମଧ୍ୟ ଏହି ସଂଗଠନ ବିରୋଧ କରିଥାଏ। ଆଧୁନିକ ବେଶ ପୋଷାକ ସହ ଝିଅମାନଙ୍କ ଘରୁ ପାଦ କାଢ଼ିବା ଉପରେ ବି ଏହି ସଂଗଠନ ବାରଣ କରିଆସିଛି। ପ୍ରାଥମିକ ସ୍ତରରେ ଏହି ସଂଗଠନ ନିକଟରେ ମାତ୍ର ଗୋଟିଏ ମସଜିଦ ସହିତ ଗୋଟିଏ ଇସଲାମ ଶିକ୍ଷା ଦେଉଥିବା ସ୍କୁଲ ଥିଲା, ଯେଉଁଠି କେବଳ ଗରିବ ଶ୍ରେଣୀର ପିଲାମାନେ ଶିକ୍ଷା ଗ୍ରହଣ କରିବା ନେଇ ସୁଯୋଗ ପାଇ ଆସୁଥିଲେ। ଧୀରେ ଧୀରେ ଏହି ସଂଗଠନ ରାଜନୀତି ଆଡ଼କୁ ମୁହାଁଇ ହୋଇଥିଲା। ସ୍ଥାନୀୟ ଗରିବ କୃଷକମାନଙ୍କୁ ନେଇ ନିଜ ଦଳରେ ସାମିଲ କରିବାକୁ ଲାଗିଥିଲା। 2009ରେ ବୋକାହାରାମ ନିଜ ସଂଗଠକମାନଙ୍କ ସହ ମିଶି ନାଇଜେରିଆର ପ୍ରଶାସନିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବାକୁ ଚେଷ୍ଟା କରିଥିଲା। ଏନେଇ ସ୍ଥାନୀୟ ପୋଲିସ ଉପରେ ବାରମ୍ବାର ଆକ୍ରମଣ ମଧ୍ୟ କରାଯାଇଥିଲା। ଏହି ଆକ୍ରମଣରେ ପ୍ରସିଦ୍ଧ ନେତା ମହମ୍ମଦ ୟୁସୁଫ ବି ପ୍ରାଣ ହରାଇଥିଲେ। ସେହି ବର୍ଷ କିଛି ସମୟ ପାଇଁ ଏହି ସଂଗଠନ ଦବି ଯାଇଥିଲେ ମଧ୍ୟ ପରବର୍ଷ ପୁଣି ଥରେ ଏହା ସକ୍ରିୟ ହୋଇଉଠିଥିଲା। ଏହି କୁଖ୍ୟାତ ସଂଗଠନ ବିରୋଧରେ 2014 ମସିହାରେ ତୀବ୍ର ସ୍ୱର ଉଠିଥିଲା। ଏବେ ପୁଣି ଥରେ ସକ୍ରିୟ ହୋଇ ନରସଂହାର କରିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।